ଉଦ୍ଧାର ହେଲା 12 ଫୁଟରୁ ଅଧିକ ଲମ୍ବର ଅହିରାଜ ସାପ। ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ କଇମ ଗ୍ରାମରୁ ଉଦ୍ଧାର ହୋଇଛି ଏହି ବିରାଟକାୟ ଅହିରାଜ ସାପ। ମିଳିଥିବା ସୂଚନା ଅନୁଯାୟୀ, କଇମ ଗ୍ରାମର ପଞ୍ଚାନନ ଆଶ୍ରମ ନିକଟରେ ଏକ ଗ୍ରାମୀଣ ବଜାର ରହିଛି। ବଜାରର ଘର ଭିତରେ କିଛି ଦିନ ହେବ ଶଶି ଗୋସେଇଁ ନାମକ ଜଣେ ସାଧୁ ରହି ଆସୁଥିଲେ। ସାଧୁ ଜଣକ ରହୁଥିବା ସେଇ ଘର ଭିତରେ ବିରାଟକାୟ ଅହିରାଜ ସାପଟି ପଶି ଯାଇଥିଲା ଏବଂ ଏହା ଜଣାପଡ଼ିବା ପରେ ଲୋକମାନେ ସାପକୁ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଅହିରାଜ ସାପକୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଅହିରାଜ ସାପଟି ପ୍ରାୟ 12 ଫୁଟରୁ ଅଧିକ ଲମ୍ବା ହେବ ବୋଲି କୁହାଯାଉଛି। ତେବେ ଅହିରାଜ ସାପ ଉଦ୍ଧାର ହେବା ପରେ ବନ କର୍ମଚାରୀ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। Bureau report, media voice.